ଭୁବନେଶ୍ୱର ନୂଆପଲ୍ଲୀରୁ ହଟିଲା ମହିମା ଢାବା। ଦୀର୍ଘ 40 ବର୍ଷ ଧରି ଜବରଦଖଲରେ ଗଢ଼ି ଉଠିଥିବା ଢାବାକୁ ଉଚ୍ଛେଦ କରିଛି ବିଡିଏ। ସରକାରୀ ଜମିକୁ ଜବରଦଖଲ କରି ବେପାର ଚଳାଇଥିଲା ମହିମା ଢାବା। 16 ନମ୍ବର ଜାତୀୟ ରାଜପଥରେ କଳିଙ୍ଗ ଷ୍ଟାଡିୟମର ଗେଟ୍ ନମ୍ବର 9କୁ ଲାଗିଛି ଢାବା। ବିଡିଏ ପକ୍ଷରୁ ଉଚ୍ଛେଦ ବେଳେ ବିରୋଧ କରିଥିଲେ ଢାବା ମାଲିକ ଏବଂ ସ୍ଥାନୀୟ ଲୋକେ। ଉତ୍ତେଜନାକୁ ଦୃଷ୍ଟିରେ ରଖି କମିଶନରେଟ୍ ପୋଲିସ ପକ୍ଷରୁ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଉଚ୍ଛେଦ କାର୍ଯ୍ୟରେ 2ଟି ଜେସିବି ଲାଗିଥିଲା।
ନାଇଁ, ସେମାନେ ଆସିଥିଲେ ମା ମହିମା ଢାବାକୁ ଭାଙ୍ଗିବା ପାଇଁକା। ମ୍ୟୁନିସିପାଲିଟି ବିଡ଼ିଓ ମାନେ ଆସିଥିଲେ। ଆମେ କୋର୍ଟ ଅର୍ଡ଼ର ତାଙ୍କୁ ଦେଖେଇଲୁ, ପୋଲିସ କମିଶନକୁ ଦେଖେଇଲୁ, ଏମାନଙ୍କୁ ଦେଖେଇଲୁ ଯେ ବର୍ତ୍ତମାନ ଷ୍ଟାଟସ୍କୋ ଅଛି, ଆପଣ ଷ୍ଟାଟସ୍କୋ ଅଛି, ଆପଣ ଷ୍ଟାଟସ୍କୋ ମେଣ୍ଟେନ୍ କରିବା ପାଇଁ ବୋଥ୍ ପାର୍ଟି କୋର୍ଟ ଅର୍ଡ଼ର ଦେଇଛନ୍ତି ଏବଂ ତାର ମଧ୍ୟ ସାର୍ଟିଫାଏ ନକଲ ମଧ୍ୟ ବାହାର କରିଦେଲୁ। ତା ସତ୍ତ୍ୱେ ସେମାନେ କହୁଛନ୍ତି ନାଇଁ, ଆମେ ମାନିବୁ ନାହିଁ, ଆମେ ଭାଙ୍ଗିବୁ।
ଏଇଟା ଆମର ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଉପରେ ଜବରଦଖଲ ଥିଲା। ଗତକାଲି ହାଇକୋର୍ଟର, ମାନେ ଆମ ସରକାର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ପକ୍ଷ ଥିଲେ। କାଲି ଗଭର୍ଣ୍ଣମେଣ୍ଟ ଓଡ଼ିଶା ପକ୍ଷରେ ସପକ୍ଷରେ ନିଷ୍ପତ୍ତି ଆସିଛି। ସେଥିପାଇଁ ଏଟାକୁ ଜବରଦଖଲ ଉଚ୍ଛେଦ ପାଇଁ ଆମର ଆଜି ଏନଫୋର୍ସମେଣ୍ଟ ଟିମ୍, ବିଡ଼ିଏ, ବିଏମ୍ସି ଏବଂ କମିଶନର ପୋଲିସ ବି ଅଛନ୍ତି। ହକି ୱାର୍ଲଡ଼ କପ୍ ଚାଲିଛି ଆଉ ଏଥିରେ ଆମର ବୋଧେ ପ୍ଲାନିଂ ଅଛି କି ନୂଆ ଗେଟ୍ ଗୋଟେ ହେବ।
ସ୍ନିଗ୍ଧଚନ୍ଦନ ଦାସ ଆମ ସହିତ ସିଧାସଳଖ ଭାବେ ଯୋଡ଼ି ହେଉଛନ୍ତି, ଏ ସମ୍ପର୍କରେ ତାଙ୍କଠୁ ଅଧିକ ଅପଡେଟ୍ ନେବା। ସ୍ନିଗ୍ଧଚନ୍ଦନ, ଦୀର୍ଘ 40 ବର୍ଷ ହେବ ମହିମା ଢାବା ଜବରଦଖଲରେ ଗଢ଼ି ଉଠିଥିଲା ଏବଂ ଆଜି ଯେତେବେଳେ ବିଡିଏ ପକ୍ଷରୁ ଉଚ୍ଛେଦ କରାଯାଉଥିଲା, ଆମେ ଦେଖୁଥିଲୁ କିଛି ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ଏବେ ସ୍ଥିତି ପ୍ରଶମିତ ଅବସ୍ଥାରେ ଥିବ ନିଶ୍ଚିତ ଭାବରେ। ପୁରା ଉଚ୍ଛେଦ ପ୍ରକ୍ରିୟା କିଭଳି ରହିଥିଲା ଏବଂ ଏବେକାର ସ୍ଥିତି କ'ଣ ରହୁଛି, ଅପଡେଟ୍ କ'ଣ ରହୁଛି?
ଦେଖନ୍ତୁ ପ୍ରିୟରଞ୍ଜନ, ଯେଉଁ ରହିଛି କଳିଙ୍ଗ ଷ୍ଟାଡିୟମର ସୌନ୍ଦର୍ଯ୍ୟକରଣ ପାଇଁ କଳିଙ୍ଗ ଷ୍ଟାଡିୟମର ଆଖପାଖ ସମସ୍ତଙ୍କୁ ଯେଉଁ ରହିଛି ଯେ ଯେତେବେଳେ 2018 ୱାର୍ଲଡ କପ୍ ଯେତେବେଳେ ଚାଲିଥିଲା, ସେତେବେଳେ ଏଇ ମହିମା ଢାବାକୁ ଆସିଥିଲେ ବିଡିଏ, ବିଏମ୍ସି ଏବଂ କମିଶନର ପୋଲିସ ଭାଙ୍ଗିବା ପାଇଁ। କିନ୍ତୁ ଯେତେବେଳେ ସେମାନେ କୋର୍ଟରେ ଷ୍ଟେ ଅର୍ଡ଼ର ଆଣିଥିଲେ, ହାଇକୋର୍ଟରେ ଷ୍ଟେ ଅର୍ଡ଼ର ଆଣିଥିଲେ, ପରବର୍ତ୍ତୀ ସମୟରେ ସେଟା ଭାଙ୍ଗି ନଥିଲା। ଆଜି ଯେତେବେଳେ ଗତକାଲି ତାଙ୍କର ହାଇକୋର୍ଟ ଯେତେବେଳେ ଏଇ ଷ୍ଟେ ଅର୍ଡ଼ରକୁ ଖାରଜ କରିଛନ୍ତି, ପରବର୍ତ୍ତୀ ସମୟରେ ଆଜି ବିଡିଏ, ବିଏମ୍ସି ଏବଂ କମିଶନ ପୋଲିସର ମିଳିତ ଉଦ୍ୟମରେ 40 ବର୍ଷ ଧରି ଏଠି ଛିଡ଼ା ହୋଇଥିବା ଯେଉଁ ମହିମା ଢାବାକୁ ଆଜି ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଦିଆଯାଇଛି। 40 ବର୍ଷର ଯେଉଁ ଢାବା ପୁରା ମାଟିରେ ମିଶି ଯାଇଛି। ଆମ ସହିତ ଅଛନ୍ତି ଏବେ ବିଡିଏ ଅଧିକାରୀ ଅଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ନେବା। ସାର୍, ଯେତେବେଳେ ଆପଣ ଆସିଥିଲେ ଭାଙ୍ଗିବା ପାଇଁ, ତ 2018 ମସିହାରେ ମଧ୍ୟ ଆସିଥିଲେ, ୱାର୍ଲଡ କପ୍ ଚାଲିଥିଲା, ଏଥର ମଧ୍ୟ ଜୁନିୟର ୱାର୍ଲଡ କପ୍ ଚାଲିଛି। କ'ଣ ସେତେବେଳେ ବିରୋଧ କେମିତି ଥିଲା, ଆପଣ କ'ଣ ଚ୍ୟାଲେଞ୍ଜ ସୃଷ୍ଟି କରିଥିଲେ?
ଲାଷ୍ଟ ଟାଇମ୍ ଆମ ପାଇଁ ସେମାନେ ଗୋଟେ କୋର୍ଟ ଅର୍ଡ଼ର ଦେଖେଇଥିଲେ। ବର୍ତ୍ତମାନ କିନ୍ତୁ ହାଇକୋର୍ଟର କାଲି ଇଭିନିଂରେ ଆମର ଅର୍ଡ଼ର ଥିଲା କି ଷ୍ଟାଟସ୍ କୋ ନାହିଁ ଆଉ ଆପଣ ଅନଅଥରାଇଜ୍ ଏଠି ଜବରଦଖଲ ଅଛି ଆଉ ସରକାରୀ ଜାଗା ରୋଡ଼ ସାଇଡ଼୍ ଅଛି, ଷ୍ଟାଡ଼ିୟମ୍ ପାଖରେ। ୱାର୍ଲଡ଼ କପ୍ ଆମର ଜୁନିୟର ୱାର୍ଲଡ଼ କପ୍ ଚାଲିଛି, 2023ରେ ମେନ୍ସ ଯେଉଁ ଆମର ହକି ୱାର୍ଲଡ଼ କପ୍ ଅଛି, ତାର ସୌନ୍ଦର୍ଯ୍ୟକରଣ ଏବଂ ଷ୍ଟାଡ଼ିୟମର ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ ପାଇଁ ଏଇ ଏରିଆରେ ନିହାତି ଆବଶ୍ୟକ ଥିଲା। ତ ଗତକାଲି ଷ୍ଟାଟସ୍ କୋ ଯେତେବେଳେ ହଟିଯାଇଛି, ତ ସେଇ ଜବରଦଖଲଟାକୁ ଆମେ ହଟେଇ ଦେଇଛୁ। ଆଉ ମାନେ ଗୁଡ଼ାଏ ଲୋକଙ୍କ ଏଇ ହୋଟେଲଟା ଥିଲା, ଆମ ଢାବାଟା, କେତେ 25-30 ଜଣ କାମ କରୁଥିଲେ, କିନ୍ତୁ 150 ଲୋକଙ୍କୁ ସେମାନେ ଆଣିଥିଲେ। ତାପରେ ସେଟାକୁ ଅବରୋଧକୁ ପୋଲିସର, ବିଏମ୍ସି ଯେଉଁ ଆମର କମିଶନର ପୋଲିସଙ୍କର ସହାୟତାରେ ତାଙ୍କୁ ହଟେଇ ଦିଆଯାଇଛି। ବର୍ତ୍ତମାନ ଆମର ଜେସିବି ଲାଗିକି ସବୁ ଟୋଟାଲ୍ ବିଲ୍ଡିଂଟାକୁ ଭାଙ୍ଗି ଦିଆଯାଇଛି, ଏଭିକ୍ସନ୍ କମ୍ପ୍ଲିଟ୍ ହେଇଯାଇଛି ଆମର।
ଗୋଟେ କହିବାକୁ ଗଲେ ବିଡିଏ ବିଏମ୍ସି ଏକ ପ୍ରକାର ସଫଳ ହୋଇଛି। ଯେଉଁ 40 ବର୍ଷ ଢାବା ଥିଲା, ତ ଚ୍ୟାଲେଞ୍ଜ ସୃଷ୍ଟି ହୋଇଥିଲା ଭାଙ୍ଗିବା ପାଇଁ, ତ ଏଥରକ ସଫଳ ହୋଇଛି।
ଯେହେତୁ କୋର୍ଟଙ୍କ ନିର୍ଦ୍ଦେଶରେ ହେଇଛି, ଏଭିକ୍ସନ୍ ଅର୍ଡ଼ରଟା ଆସିଛି। ହାଇକୋର୍ଟଙ୍କ ଅର୍ଡ଼ର ଥିଲା କି ଅନଅଥରାଇଜ୍ ଏଇଟା ହେଉଛି ଆମର କନଷ୍ଟ୍ରକ୍ସନଟା ଅଛି, ଜବରଦଖଲ ହେଇଛି। ଯେତେବେଳେ କୋର୍ଟଙ୍କ ଅର୍ଡ଼ର, ହାଇକୋର୍ଟଙ୍କ ମାନେ ତାଙ୍କର ଶୁଣାଣି କରିଛନ୍ତି କି ଏଇଟା ଜବରଦଖଲ, ତାପରେ ଆଉ ଏଇଟା ସହଜ ହେଇଯାଇଥିଲା ଆମକୁ ଭାଙ୍ଗିବା ପାଇଁ। ଜଷ୍ଟ ଖାଲି ଆପଣ ଯଦି ଯେଉଁ 100-200 ଜଣ ଲୋକ ଯେତେବେଳେ ଅବରୋଧ କରିଥିଲେ, ପୋଲିସର ସହାୟତାରେ, ପୋଲିସର କଣ୍ଟ୍ରିବ୍ୟୁସନରେ ଆମର ଜବରଦଖଲ ହଟିଯାଇଛି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ କି
ବର୍ଷ ଧରି ଜବରଦଖଲରେ ଗଢ଼ି ଉଠିଥିବା ମହିମା ଢାବା ମାଟିରେ ମିଶିଛି ଏବଂ ଯଦି ଆମେ ଦେଖିବା ଉଚ୍ଛେଦ ସମୟରେ କିଛି ଉତ୍ତେଜନାମୂଳକ ପରିସ୍ଥିତି ଦେଖିବାକୁ ମିଳିଥିଲା, କିନ୍ତୁ ବିଡିଏ ପକ୍ଷରୁ ସମ୍ପୂର୍ଣ୍ଣ ଶୃଙ୍ଖଳାର ସହିତ ମହିମା ଢାବାକୁ ମାଟିରେ ମିଶାଯାଇଛି, ଅର୍ଥାତ୍ ଉଚ୍ଛେଦ ପ୍ରକ୍ରିୟା ବର୍ତ୍ତମାନ ସମୟରେ ସମ୍ପୂର୍ଣ୍ଣ ହୋଇଛି। ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧଚନ୍ଦନ ଦାସ, ଆମ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ଅପଡେଟ୍ ରଖୁଥିଲେ।